ରାଜ୍ୟସଭାରେ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ଆଇନ ସଂଶୋଧନ ବିଲ୍ 2019 ଗୃହୀତ ହୋଇଛି। ଗତ 27 ତାରିଖରେ ଏ ବିଲ୍ ଲୋକସଭାରେ ପାରିତ ହୋଇଥିଲା। ଆଜି ରାଜ୍ୟସଭାରେ ଏ ବିଲ୍ ସମ୍ପର୍କିତ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ତେବେ ଲୋକସଭାରେ ବିଲ୍ ପାସ୍ ସମୟରେ କଂଗ୍ରେସ ଗୃହତ୍ୟାଗ କରିଥିଲା।
उपसभापति महोदय, आज जिस बिल को लेकर मैं इस महान सदन के सामने उपस्थित हुआ हूं, उस बिल पर
ସେଭଳି ଆଜି ରାଜ୍ୟସଭାରେ ମଧ୍ୟ ବିଲ୍ ପାସ୍ ହେବା ସମୟରେ କଂଗ୍ରେସ ସଦସ୍ୟ କକ୍ଷ ତ୍ୟାଗ କରିଥିଲେ। ବିତର୍କରେ ଭାଗ ନେଇ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଗାନ୍ଧୀ ପରିବାରକୁ ଟାର୍ଗେଟ କରି ଏ ସଂଶୋଧନ କରାଯାଇ ନାହିଁ।
वीर तनखा जी, नीरज शेखर जी, भुया जी, नवनीत कृष्णा जी, रामगोपाल यादव जी, प्रसन्नाचार्य जी,
ଏସ୍‌ପିଜି ଆଇନରେ ପୂର୍ବରୁ ଚାରିଟି ସଂଶୋଧନ କରାଯାଇଥିଲା, ଏହା ପଞ୍ଚମ ସଂଶୋଧନ। ପୂର୍ବ ସଂଶୋଧନଗୁଡ଼ିକ କେବଳ ଗୋଟିଏ ପରିବାରକୁ ସୁହାଇବା ଭଳି କରାଯାଇଥିବା ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ special protection group କେବଳ ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ସୁରକ୍ଷା ଚିନ୍ତା କରୁନି, ଅନ୍ୟ ଦିଗରୁ ମଧ୍ୟ ସୁରକ୍ଷା ପ୍ରଦାନ କରିଥାଏ।
Gandhi on Tuesday slammed the Narendra Modi
ସ୍ପେଶାଲ ଅର୍ଥ କେବଳ ପ୍ରଧାନମନ୍ତ୍ରୀଙ୍କୁ ହିଁ ବୁଝାଉଛି ବୋଲି ଗୃହମନ୍ତ୍ରୀ କହିଛନ୍ତି। ତେବେ ଭୟର ପ୍ରଶ୍ନ କେବଳ ଗାନ୍ଧୀ ପରିବାରର ନୁହେଁ, ବରଂ 130 କୋଟି ଲୋକଙ୍କର ସୁରକ୍ଷା ଦାୟିତ୍ୱ ସରକାରଙ୍କର ଅଟେ। କଂଗ୍ରେସ କାହିଁକି କେବଳ ଏସ୍‌ପିଜି ସୁରକ୍ଷା ପାଇଁ ଦାବି କରୁଛି? ସୁରକ୍ଷାକୁ ଷ୍ଟାଟସ୍ ସିମ୍ବଲ କରିବାକୁ ଦିଆଯିବ ନାହିଁ ବୋଲି ଗୃହମନ୍ତ୍ରୀ ଅମିତ ଶାହା ସ୍ପଷ୍ଟ କରିଛନ୍ତି।
प्रसाद जी, नरसिम्हा राव जी, गुजराल जी, नरेंद्र जाधव जी, सतीश चंद्र मिश्रा जी और अंत में आठवले जी ने अपने विचार
କେନ୍ଦ୍ର ସରକାର ଗତ ମାସରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କଠାରୁ ଏସ୍‌ପିଜି ସୁରକ୍ଷା ହଟାଇ Z+ ସୁରକ୍ଷା ଦେଇଥିଲେ।
ପ୍ଲିଜ।